ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ନୂଆ ଘରଟିଏ ତୋଳିଥାଉ ବା ନୂଆ ଘରଟିଏ କିଣିଥାଉ, ସେତେବେଳେ ଆମ ମନ ବହୁତ ହି ଖୁସି ଥାଏ। ଆମେ ସେତେବେଳେ ଘରକୁ ଏଇ ଜିନିଷଟି ନେଇକି ଯିବା, ସେଇ ଜିନିଷଟି ନେଇକି ଯିବା, ବହୁତ କିଛି କଥା ଭାବିଥାଉ। ଆଉ ଗୃହ ପ୍ରବେଶ ସମୟରେ ବି ବହୁତ କିଛି ଜିନିଷ ସାଙ୍ଗରେ ନେଇକି ଯାଇଥାଉ ଘରକୁ। କିନ୍ତୁ ନୂତନ ଗୃହକୁ ଯେତେବେଳେ ଆମେ ପ୍ରବେଶ କରିଥାଉ, ସେତେବେଳେ ସାଙ୍ଗରେ କେଉଁ କେଉଁ ଜିନିଷ ନେଇକି ଯିବା ଦରକାର, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଘରଟି ତୋଳିଲେ ତ ସମସ୍ତେ ଖୁସି ଥାଆନ୍ତି ଆଉ ଭାବନ୍ତି କି ସବୁ ଜିନିଷ ନେଇକି ନୂଆ ଘରକୁ ପଳେଇବେ, କିନ୍ତୁ କୋଉ କୋଉ ଜିନିଷ ଗୃହ ପ୍ରବେଶ ସମୟରେ ସାଙ୍ଗରେ ନେଇକି ଯିବା ଦରକାର ବା ନୂତନ ଗୃହକୁ ନେଇକି ଯିବା ଦରକାର?
ଏ ପ୍ରଶ୍ନକୁ ନେଇ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ମଧ୍ୟ ମନରେ କରେ। ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି, ମୁଁ ଘର ପ୍ରତିଷ୍ଠା କରିବି, ତା 2 ଦିନ ପୂର୍ବରୁ ନେଇ ଘରେ ସବୁ ଜିନିଷ ଭର୍ତ୍ତି କରିଦିଅନ୍ତି ଆଜ୍ଞା। ଆପଣ ମଧ୍ୟ ଅନୁଭବ କରିଥିବେ। ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ ଆଜ୍ଞା, ଏମିତି କେବେ କରିବେ ନାହିଁ ଆଜ୍ଞା। ଘରଟି ପୂଜା ହେଇନି, ଘରଟି କେବେ ଆପଣଙ୍କର ଶୋଧନ ହେଇନି ବା ଘର ପ୍ରତିଷ୍ଠା ହେଇନି, କିନ୍ତୁ ଆଗେ ନେଇକି ଜିନିଷ ଭିତରେ ଲୋଡ଼୍ କରିଦେଇକି ତାପରେ ପ୍ରତିଷ୍ଠା କାର୍ଯ୍ୟ କରିବା, ସେ ପ୍ରତିଷ୍ଠାର ମୂଲ୍ୟ କିଛି ନାହିଁ। ଅର୍ଥାତ ପ୍ରତିଷ୍ଠା କହିଲେ ଆଗେ ଗୃହର ଶୋଧନ ହୁଏ। ଗୃହଟିକି ନୂତନ ଗୃହଟି ଇଟା ବାଲିରେ ଗୋଡ଼ିରେ ଆମେ ତିଆରି କରିଛେ ବା ସେ ଜାଗାରେ ତିଆରି କରି ଜାଗାରେ କ'ଣ ଅଛି କ'ଣ ନାହିଁ, ସେ ଘରେ କ'ଣ ରହିଛି ଜାଣିନେ। ତାକୁ ଯେମିତି ଆପଣ ଗୋଟେ ଜିନିଷ ପାଉଛେ, ଆପଣ ଆମେ ଡ୍ରେସ୍ଟା ପିନ୍ଧୁଛେ, ସେ ଡ୍ରେସ୍ଟାকে ସଫା କରୁଛେ ଆଜ୍ଞା, ମଇଳା ଅଛି କି କ'ଣ ଅଛି ଲାଗିଛି, ଆମେ ତାପରେ ପିନ୍ଧୁଛେ ଆଜ୍ଞା। ସେମିତି ଘରଟିକି ଆଗେ ଶୋଧନ କରିବା, ଯେଉଁ ଯେତେବେଳେ ଆମେ ପ୍ରତିଷ୍ଠା କରିଥାଉ। ଆଉ ଘରଟି ଶୋଧନ ନ ହେଇ ପ୍ରତିଷ୍ଠା ନ ହେଇକି ତା 2 ଦିନ ପୂର୍ବ, କାଲି ଘର ପ୍ରତିଷ୍ଠା କରିବା, ତା 2 ଦିନ ପୂର୍ବରୁ ସବୁ ଜିନିଷ ନେଇ ଭର୍ତ୍ତି କରିବା, ତାପରେ ଘର ପ୍ରତିଷ୍ଠା, ଏସବୁ କାର୍ଯ୍ୟ କେବେ କରିବେ ନାହିଁ। ଏ ଭୁଲ କେବେ କରିବେ ନାହିଁ। ଏ ଭୁଲ କରିବା ଦ୍ୱାରା ଆପଣଙ୍କୁ ଆଗାମୀ ସମୟରେ ବହୁତ ସମସ୍ୟା ଭୋଗ କରିବାକୁ ପଡ଼ିପାରେ, ବାସ୍ତୁଗତ ସମସ୍ୟା। ଏତ ସହିତ କହି ରଖିବି, ଆଉ ଗୋଟେ ଜିନିଷ ବି ଭୁଲ କରନ୍ତି ଆଜ୍ଞା, ଯେଉଁଦିନ ଘର ପ୍ରତିଷ୍ଠା ସରୁ ସରୁ ତାପରେ ବୁହା କାର୍ଯ୍ୟ ଆରମ୍ଭ ହୁଏ ଆଜ୍ଞା, ଆରମ୍ଭ ମାନେ ସିଫ୍ଟିଂ ଆସିକି ଜିନିଷ ଭର୍ତ୍ତି କରାଯାଏ, ସେସବୁ କାର୍ଯ୍ୟ ବି କରିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଆପଣ କହିବେ ସାର୍ ତାହେଲେ କେମିତି ଆମେ ଗୃହ ପ୍ରବେଶ କରିବୁ, କ'ଣ ନେଇକି ସେ ରାତିରେ ଘରେ ରହିବୁ, କେମିତି କ'ଣ କରିବୁ? ଦେଖନ୍ତୁ, ଗୃହ ପ୍ରବେଶ କହିଲେ ଆପଣ ଗୋଟେ ଆଜି ଆପଣ ଜାଣିଥିବେ ବିଶ୍ୱକର୍ମା ଯେତେବେଳେ ଘର ପ୍ରତିଷ୍ଠା ସରେ, ଘର ପ୍ରତିଷ୍ଠା ସମୟରେ କ'ଣ କରାଯାଏ ନା ବ୍ରାହ୍ମଣ ବା ପୁରୋହିତ ଯିଏ ଆଉ ତତ୍ସହିତ ଯିଏ ଆପଣଙ୍କ ଘର ମିସ୍ତ୍ରୀ, ତାକୁ ବିଶ୍ୱକର୍ମା ଆମେ କହନ୍ତି। ସେ ଉପସ୍ଥିତିରେ ଗୋଟେ ନଡ଼ିଆ ବାଡ଼ିଆଯାଏ ଆଜ୍ଞା। ବାଡ଼ିଲା ପରେ ଆଗେ ଗାଈ ବା ଆମ ଗୋ ଦେବତା ଆମେ ଯେମିତି କହୁଛେ, ଗାଈ ବାଛୁରୀ ହଉ ଗାଈଟି ହଉ ବା ଗୋ ଦେବ ଗୋମାତାକୁ ଆମେ ଘର ଭିତରେ ଆଗେ ପ୍ରବେଶ କରାଇଥାଉ, କାହିଁକିନା ହିନ୍ଦୁ ଧର୍ମ ମାନ୍ୟତା ରହିଛି ଆଜ୍ଞା। ତତ୍ସହିତ ଆପଣ ସେ ସମୟରେ ତାପରେ ସମସ୍ତେ ଘରେ ରହିବେ ବା ଘର ସମସ୍ତ ମୁରବୀ ଲୋକ ବ୍ୟକ୍ତି ବିଶେଷ ଘରେ ପ୍ରବେଶ କରନ୍ତି। କିନ୍ତୁ ଆପଣ କହିବେ ଯେ ସେ ତ ପ୍ରତିଷ୍ଠା ସମୟର ଗୃହ ଉତ୍ସବରେ ଯେତେବେଳେ ଆମେ କରୁଛେ, ସେସବୁ ପାଳନ କରି ଗୃହ ପ୍ରବେଶ କଲାବେଳେ ଏସବୁ ଜିନିଷ କରୁଛେ। କିନ୍ତୁ ପ୍ରଥମେ ମୁଁ କହି ରଖିବି, ଯେଉଁଦିନ ଗୃହ ପ୍ରତିଷ୍ଠା ହେବ, ଯେଉଁଦିନ ଗୃହ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ, ଗୋଟେ ପଣ୍ଡିତଙ୍କ ଠାରୁ ବା ଜ୍ୟୋତିଷଙ୍କ ଠାରୁ ଆପଣ ଗୋଟେ ନିର୍ଦ୍ଧାରିତ ସମୟ ଆଣିଥିବେ, ଯେଉଁଟାକି ଆପଣ ପୂଜା ଏଇ ସମୟରେ ଆରମ୍ଭ ହେବ ଆଉ ଏଇ ସମୟରେ ଆପଣ ଘରକୁ ଯିବେ। ଘରକୁ ଯିବେ କହିଲେ କ'ଣ ନା ସକାଳ ପ୍ରାତଃ ସମୟରେ ପୂଜା ପୂର୍ବରୁ ଆଗେ ମନେ କରନ୍ତୁ କାଲି ଆପଣ ପ୍ରତିଷ୍ଠା ହେବ, କାଲି ସେଇ ପୂଜା ପୂର୍ବରୁ ପୂଜା କାର୍ଯ୍ୟ ଆରମ୍ଭ ହେଇନି, ବ୍ରାହ୍ମଣ ଆସିନି, ପୁରୋହିତ ଆସିନାହାନ୍ତି ବା ପୂଜା କାର୍ଯ୍ୟ ଆରମ୍ଭ ହେଇନି, ଆଗେ ଘରର ଯିଏ କର୍ତ୍ତା କର୍ତ୍ତି, ଯିଏ ମୁରବୀ ଲୋକ, ସିଏ ଯେଉଁ ଘରେ ପୂର୍ବରୁ ରହୁଥିବେ ସେ ଘରୁ କିଛି ଜିନିଷ ନେଇ ଆଗେ ସିଏ ପ୍ରବେଶ କରିବେ ଘରେ। ପୁରୋହିତ ପଣ୍ଡିତ ଆସିବା ପୂର୍ବରୁ ସିଏ ହିଁ ପ୍ରବେଶ କରିବେ। ତାପରେ ପୂଜା କାର୍ଯ୍ୟ ଆରମ୍ଭ ହେବ, ପୂଜା ହେବ, ତାପରେ ଯାଇକି ଆପଣ ଗୃହ ପ୍ରବେଶ ସମୟରେ ଆପଣ ଗୋଟେ ବାଛୁରୀଟେ ଗାଈ, ଆଜି ତ ସମ୍ଭବପର ନୁହେଁ, ପ୍ରାୟ ବ୍ୟକ୍ତି ବି ଆପଣ ପ୍ରତିମୂର୍ତ୍ତି ନେଇକି ଯାଉଛନ୍ତି ଘରକୁ ଆଜ୍ଞା, ସେସବୁ ଜିନିଷ କରନ୍ତି ଆଜ୍ଞା। ତାପରେ ସେ କାର୍ଯ୍ୟ ଆପଣ କରିପାରିବେ। କିନ୍ତୁ ଆଗେ ଗୃହ ପ୍ରତିଷ୍ଠା ପୂଜା ଆରମ୍ଭ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ଘରକୁ ଆଗେ ଆପଣମାନେ ଯାଆନ୍ତୁ ପ୍ରାତଃ ସମୟରେ, ଯେଉଁ ଉପଯୁକ୍ତ ଅମୃତ ବେଳା ଦେଖିକି ଯିବା ସମୟରେ ଯେଉଁ ପୁରୁଣା ଘରେ ରହିଛନ୍ତି ସେ ଘରୁ କିମ୍ବା ନୂତନ କରି ଗୋଟେ ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ଆଣିବେ ବା ଫଟୋ ହେଉ ବା ମୂର୍ତ୍ତି ହେଉ ହାତରେ ଧରିବେ। ତତ୍ସହିତ ଗୋଟେ ତୁଳସୀ ଚଉରା ଆଜ୍ଞା, କାହିଁକିନା ଆମର ଘରର ରକ୍ଷାକର୍ତ୍ତା ହେଉଛି ତୁଳସୀ ଚଉରା ଆଜ୍ଞା, ଆମକୁ ରଖିବ ପ୍ରତ୍ୟେକ ବିପଦରୁ। ବୃନ୍ଦାବତୀ ଯେଉଁଟା ଆମେ କହୁଛେ ତାକୁ ସାଥିରେ ଧରିବେ। କର୍ତ୍ତା କର୍ତ୍ତି କହିଲେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କର୍ତ୍ତା କର୍ତ୍ତି ଭାବରେ ଆଜ୍ଞା ଉଭୟ ଧରିବେ। ତତ୍ସହିତ ସୁନା ଟିକେ ଆଜ୍ଞା, ଅର୍ଥାତ୍ ଲକ୍ଷ୍ମୀ ସୁନା, ସ୍ୱର୍ଣ୍ଣ ଅଳଙ୍କାର, ସେ ରୂପା ହେଉ ବା ସୁନା ହେଉ, ଟିକେ ଧାତୁ ଦ୍ରବ୍ୟ ଧରିବେ ସାଥିରେ। ଧରିକି ଆଗେ ଯେଉଁଦିନ ଘର ପ୍ରତିଷ୍ଠା ହେବ ସେଇଦିନ ଅମୃତ ବେଳା ସର୍ବପ୍ରଥମେ ପ୍ରାତଃ ସମୟରେ ଦେଖି ଆପଣମାନେ ପ୍ରବେଶ କରିବେ ଘରକୁ। ଆଉ ସେ ଜିନିଷ ନେଇ କେଉଁଠି ରଖିବେ ତା ବି ଗୁରୁତ୍ୱ ଆଜ୍ଞା। ପୂଜା ସ୍ଥଳରେ ରଖିବେ, ପୂଜା ସ୍ଥଳରେ ବା ଯେଉଁଠି ଆପଣ ପ୍ରତିଷ୍ଠା କାର୍ଯ୍ୟ କରାଯାଉଛି ରଖିବେ। ତା ପରବର୍ତ୍ତୀ ସମୟରେ ଆପଣ ପୁରୋହିତ ବା ପଣ୍ଡିତ ବତେଇଦେବେ, ବୃନ୍ଦାବତୀ ନେଇକି ବୃନ୍ଦାବତୀ ଯେତେବେଳେ ସ୍ଥାପନ କରିବେ, ଯେତେବେଳେ ବୃନ୍ଦାବତୀ ପ୍ରତିଷ୍ଠା କରିବେ, ଯେଉଁଠି ଆପଣ ଘରର ବୃନ୍ଦାବତୀ ରଖିବେ ସେଠି ବୃନ୍ଦାବତୀ ଥୁଆ ହେବ। ଯେଉଁଠି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣ ଠାକୁର ଘରେ ସ୍ଥାପନ କରିବେ, ସେ ସମୟରେ ପୁରୋହିତ କହିବେ ଠାକୁର ନେଇ ଠାକୁର ଜାଗାରେ ରଖନ୍ତୁ ପୂଜା ସରିବା ପରେ। ସେମିତି ଆଉ ସୁନା ସ୍ୱର୍ଣ୍ଣ ଅଳଙ୍କାର ଯେଉଁ କୁହାଯାଉଛି ସେ ମଧ୍ୟ ଆପଣଙ୍କର ଗଡ଼ରେଜ ବା ଆଲମିରାରେ ରଖିବେ ନେଇକି। ଏଇ ପ୍ରକାର ଭାବରେ ଯଦି ଆପଣ କରନ୍ତି, ଆପଣମାନଙ୍କ ପାଇଁ, ଆପଣ ପରିବାର ପାଇଁ ବାସ୍ତୁ ଅନୁସାରେ ବହୁତ ଶୁଭଫଳ ପ୍ରଦାନ କରିଥାଏ। ତତ୍ସହିତ କହି ରଖିବି, କେବେ ବି ଘର ପ୍ରତିଷ୍ଠା କଲା ଦିନ ଘରକୁ ଚାବି ପକାଇବେ ନାହିଁ। ସେ ଘରେ କୌଣସି ବ୍ୟକ୍ତି ବିଶେଷ ମାନେ ରହିବେ ଆଉ ସେଇ ଦିନଟି ରହିବାକୁ ଚେଷ୍ଟା କରିବେ। ଆଉ ସିଫ୍ଟିଂଟା ତା ପରଦିନ କଲେ ଭଲ, ଜିନିଷପତ୍ର ଆଣିଛୁ କାର୍ଯ୍ୟ କଲେ ଭଲ, ଶୁଭଦାୟକ ରହିବ।
ନିହାତି ଭାବରେ ଗୃହ ପ୍ରତିଷ୍ଠା ଦିନ ବା ଗୃହ ପ୍ରବେଶ ଦିନ ସେଦିନ କ'ଣ କ'ଣ ସବୁ ଜିନିଷ ନେଇକି ଯିବା ଦରକାର ସାଙ୍ଗରେ ସେଇ ଘର ଭିତରକୁ, ଅତି ସୁନ୍ଦର ଭାବରେ ତ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେଲେ। ତ ଆଶା କରୁଛି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଆପଣ ସମସ୍ତଙ୍କୁ ଅନେକ କିଛି କଥା ଶିଖିବା ପାଇଁ ମିଳିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ,
ନମସ୍କାର।